ଜୀବନଦାନ ଅଭିଯାନ ଓ କୁମୁଦିନୀ ନର୍ସିଂ କଲେଜ ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କୁମୁଦିନୀ ନର୍ସିଂ କଲେଜ ପରିସରରେ ମୃତ୍ୟୁ ପରେ ଶରୀର ଦାନ ପାଇଁ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଯୋଗ ଦେଇଥିବା ଅତିଥିମାନେ ମାନବ ସଭ୍ୟତାକୁ ଦୀର୍ଘସ୍ଥାୟୀ କରିବା ଓ ମାନବ ଜୀବନକୁ ସୁରକ୍ଷା ଦେବା ସମ୍ପର୍କରେ ଆଲୋଚନା କରିଥିଲେ। ପରମ୍ପରା ଓ ରୀତିନୀତି ନାମରେ ମୃତ ଶରୀରକୁ ପୋଡ଼ି ଓ ପୋତି ଦେଇ ନଷ୍ଟ କରିବା ଅପେକ୍ଷା ଏ ସମାଜରେ ଅଙ୍ଗବିହୀନକୁ ଅଙ୍ଗ ଦେଇ ନୂଆ ଜୀବନ ଦେବା ସହିତ ଅମର ହୋଇ ରହିବାକୁ ପରାମର୍ଶ ଦେଇଥିଲେ ଅତିଥିମାନେ। ଶରୀର ଦାନ ଭଳି ମହତ ଦାନ ଏ ସମାଜରେ ବିରଳ, ତେଣୁ ନିଜେ ବୁଝିବା ସହିତ ସମସ୍ତ ଜନଗଣଙ୍କୁ ବୁଝାଇ ଏହି ମହାନ କାର୍ଯ୍ୟକୁ ପ୍ରତି କ୍ଷେତ୍ରରେ ସଂଗଠିତ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ଶିବିରରେ ନର୍ସିଂ ଛାତ୍ରଛାତ୍ରୀଙ୍କ ସହ ପ୍ରାୟ ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ। 20 ଜଣ ବ୍ୟକ୍ତି ଶରୀର ଦାନ ପାଇଁ ସ୍ୱାକ୍ଷର କରିଥିଲେ। ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଅଙ୍ଗଦାନ ପାଇଁ ବାର୍ତ୍ତା ଦେଇଥିଲେ।
ପରିଚୟ।
ଓଡ଼ିଶା ଜୀବନଦାନ ଅଭିଯାନର ମୁଁ ହେଉଛି ସାଧାରଣ ସମ୍ପାଦକ। ଆଜି କୁମୁଦିନୀ ନର୍ସିଂ କଲେଜ ଏବଂ ଓଡ଼ିଶା ଜୀବନଦାନ ଅଭିଯାନର ଏଠି ରଣପୁର ଶାଖାର ମିଳିତ ଉଦ୍ୟୋଗରେ ଏଠି ଗୋଟିଏ ମୃତ୍ୟୁ ପରେ ଶରୀର ଦାନ ସଂକଳ୍ପ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବହୁ ଛାତ୍ରଛାତ୍ରୀ, ନର୍ସିଂ କଲେଜର ଛାତ୍ରଛାତ୍ରୀ ଏବଂ ବହୁ ବୁଦ୍ଧିଜୀବୀ, ଏ ଅଞ୍ଚଳର ବହୁ ବିଶିଷ୍ଟ ଲୋକମାନେ ଯୋଗ ଦେଇ ସେମାନେ ଅଙ୍ଗଦାନ କରିବାର ଘୋଷଣା କରିଛନ୍ତି। ଆମେ ମୃତ୍ୟୁ ପରେ ଆମେ ସାଧାରଣତଃ ଆମ ଶରୀରକୁ ପୋଡ଼ି ପାଉଁଶ କରିଦେଇଥାଉ କିମ୍ବା ପଚାଇ ନଷ୍ଟ କରିଦେଇଥାଉ କବର ଦେଇକି। ଆମେ ତା ପରିବର୍ତ୍ତେ ଯଦି ଆମେ ଆମର ଅଙ୍ଗ ମୃତ୍ୟୁ ପରେ ଶରୀର ଦାନ କରିବା, ସେଇ ଶରୀର ଦାନ ଫଳ କରିବା ଫଳରେ ସେଥିରେ ଯେଉଁ ଅର୍ଗାନ ଗୁଡ଼ିକ ଅଛି, ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି, ଯଦି ଆମେ ମସ୍ତିଷ୍କ ମୃତ୍ୟୁ ପରେ ଶରୀରକୁ ଦେଇପାରୁଛନ୍ତି, ତାହେଲେ ଅନେକ ଲୋକ ସେଥିରୁ ଉପକୃତ ହୋଇପାରିବେ। ମୃତ୍ୟୁ ଅପେକ୍ଷାରତ ମଣିଷଟି ତାର ଜୀବନ ମଧ୍ୟ ପାଇପାରିବ। ଯେମିତି ଯଦି ଜଣେ ଲୋକ ଦେଖିପାରୁନାହିଁ, ଦୃଷ୍ଟିହୀନ ଅଛି, ତାକୁ ଯଦି ଆମେ କର୍ଣ୍ଣିଆଟିଏ ଦାନ କରିବା ଏବଂ ମୃତ୍ୟୁ ପରେ ନିଜର ଚକ୍ଷୁ ଦାନ କରିପାରିବା, ସିଏ ଏ ଦୁନିଆକୁ ମଧ୍ୟ ଦେଖିପାରିବ। ଏଇଥିପାଇଁ ଏ ଅଭିଯାନର ଆଜି ଏଠି ଗୋଟେ ଶିବିର ହେଇଥିଲା। ସେଇ ଶିବିରରେ ବହୁ ଲୋକ ଆଜି ଯୋଗ ଦେଇ ସେମାନଙ୍କର ମୃତ୍ୟୁ ପରେ ଶରୀର ଦାନ କରିବେ ବୋଲି ଘୋଷଣା ପ୍ରକାଶ କରିଛନ୍ତି।
ପରିଚୟ।
ମାଇ ସେଲ୍ଫ ଚିନ୍ମୟ ଭୋଳ, ଆମର ବିଏସ୍ସି ନର୍ସିଂ କଲେଜ, ରଣପୁର। ଆଜି ଆମର ଅଙ୍ଗଦାନ ବିଷୟରେ, ଅଙ୍ଗଦାନ କିପରି କରିବା ଏବଂ ଆମେ କ'ଣ କ'ଣ ପାଇଁ ଆମେ ଅଙ୍ଗଦାନ କରିବା, ସେଇ ବିଷୟରେ ଆମର କିଛି କୁହାଯାଇଛି। ଆମେ ମରିଗଲା ପରେ ଆମର ଅଙ୍ଗ ଗୁଡ଼ାକ ଏମିତି ପୋଡ଼ି ଦେଉଛୁ କିମ୍ବା ଫୋପାଡ଼ି ଦେଉଛୁ କି ଯାହା ବି ଯାହା କରୁଛନ୍ତି, କିନ୍ତୁ ଆମେ କିଛି କାହାର କାମରେ ଲଗେଇ ପାରୁନୁ। ସେଇଥିପାଇଁ ଆମର ଏଇଟା ଗୋଟେ ଶିବିର କରାହେଇଛି, ଯେମିତିକି ଲୋକମାନଙ୍କୁ କିଛି ବୁଝେଇ ପାରିବା। ସେଇଥିପାଇଁ ଆମର ମରିଗଲା ପରେ ଆମର ଅଙ୍ଗକୁ କିଛି ସମୟ ପରେ ଆମର କାମରେ ଲାଗିଥାଏ। ସେଥିପାଇଁ କିଛି ଯାହାର ଯାହାର କିଛି ଲୋକଙ୍କର କିଡ଼ନୀ ନଥାଏ, ଆଖି ନଥାଏ, ଲିଭର ନଥାଏ, ଏଭଳି କେତେ ଯେ ଅର୍ଗାନ ନଥାଏ, ସେଇଥିପାଇଁ ଆମର ମରିଗଲା ପରେ ଅଙ୍ଗ ଗୁଡ଼ିକୁ ନେଇକି ଆମେ ତାଙ୍କଠି ଲଗେଇ ପାରିବା। Thank you.
Suresh Swain, social worker, ଆବାହକ, ଜୀବନଦାନ ଅଭିଯାନ।
ଆଜି ଅଙ୍ଗଦାନ ବିଷୟରେ କ'ଣ କହିବେ?
ଯେହେତୁ ସମାଜରେ ଆଜି ଯେଉଁ ପରମ୍ପରା ରହିଛି, ରୀତିନୀତି ରହିଛି, ଯାହାଫଳରେ କି ଆମେ ଶବ, ଗୋଟେ ମଣିଷ ମରିଗଲା ପରେ ତାକୁ ଆମେ ଶବ ଦାହ କରୁଛେ କିମ୍ବା ପୋତି ଦେଉଛେ। କିନ୍ତୁ ଏହା ଏକ ପାରମ୍ପରିକ ବାଧ୍ୟବାଧକତାରେ ଘଟିଲା ବେଳେ ଆଜି ଚିକିତ୍ସା ବିଜ୍ଞାନ ଯେଉଁ ଉନ୍ନତ ଅବସ୍ଥାରେ ପହଞ୍ଚିଛି, ମଣିଷ ବିଭିନ୍ନ ଅଙ୍ଗ ଯେତେବେଳେ ତା'ର ଅକାମୀ ହେଇଯାଉଛି, ସେ କ୍ଷେତ୍ରରେ ସେ ଅସୁରକ୍ଷିତ ହେଇଯାଉଛି। ତେଣୁ ସେଥିପାଇଁ ସାରା ଦେଶରେ ଦେଖାଦେଇଛି ଯେ 7 ଲକ୍ଷ ଲୋକରେ ଜଣେ ଅଙ୍ଗଦାନ କରିବା ପାଇଁ ଚାହୁଁଛି। ତେଣୁ ଆମେ ଚାହୁଁଛୁ ଏ ବ୍ୟବସ୍ଥା କିଭଳି ବ୍ୟାପକ ହେବ। ତେଣୁ ସେଇ ଶିବିର ମାଧ୍ୟମରେ ଆମେ ସେଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏ ମାନବ ସଭ୍ୟତାକୁ ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ, ଦୀର୍ଘାୟୁ କରିବା ପାଇଁ, ଚିକିତ୍ସା ବିଜ୍ଞାନର ଉନ୍ନତି ପାଇଁ ଏବଂ ଆମର ଯେଉଁମାନେ ମେଡ଼ିକାଲ ପାଠ ପଢ଼ୁଛନ୍ତି ଡକ୍ଟର, ସେମାନଙ୍କର ସୁବିଧା ପାଇଁ, ପାଠ ପଢ଼ିବାର ସୁବିଧା ପାଇଁ ସମସ୍ତେ ଅଙ୍ଗଦାନ କରି ଏବଂ ମୃତ୍ୟୁ ପରେ ଶରୀର ଦାନ କରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଏଇ ଆଜି ଶିବିର ଆମେ ଅନୁଷ୍ଠିତ କରିଥିଲୁ। ଏବଂ ସେ ଶିବିର ଆଜି ଆପଣମାନେ ଯାହା ସଫଳ କରିଛନ୍ତି ଏବଂ ଗଣମାଧ୍ୟମ ଜରିଆରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଏହି କାର୍ଯ୍ୟକ୍ରମ ଏଭଳି ସବୁଆଡ଼େ ଯଦି ହୁଅନ୍ତା, ତାହେଲେ ସମାଜର ଅନେକ ଉପକାର ହେଇପାରନ୍ତା ଏବଂ ମାନବ ସଭ୍ୟତାର ସୁରକ୍ଷା ପାଇଁ କାର୍ଯ୍ୟକାରୀ ହେଇପାରନ୍ତା।
ଆଜି କେତେ ଲୋକ ଏଠି ଅଙ୍ଗ ଦେବେ ବୋଲି ରେଜିଷ୍ଟ୍ରେସନ?
ପ୍ରାୟ 20 ଜଣ ଖଣ୍ଡେ ଆମର ଅଙ୍ଗ ଦେବା ପାଇଁ ବର୍ତ୍ତମାନ ଏଥିପାଇଁ ଅଙ୍ଗୀକାର କରିଛନ୍ତି, କାରଣ ଏହି ଶିବିରର ଯେଉଁ ପ୍ରଭାବ ନିଶ୍ଚିତ ଭାବେ ଆମେ ସଫଳ ହେଇଛୁ ବୋଲି ଆମେ ଭାବୁଛୁ।
Damayanti Behera, student of Kumudini Nursing College. Today we celebrate organ donation camp in our college. Organ donation is a process to allowing to a person to remove his body part to the another person.
ଆମେ ଗୋଟିଏ ଲୋକକୁ ଜୀବନ ଦାନ ପାଇଁ ଯଦି ଆମ ମୃତ୍ୟୁ ପରେ ଆମ ଶରୀର କୌଣସି କାର୍ଯ୍ୟକାରୀ ହେଉନାହିଁ, ଆମେ ତାକୁ ପୋଡ଼ିବା କ'ଣ ପାଇଁ? ଆମେ ଅନ୍ୟ ଗୋଟିଏ ଲୋକକୁ ଦେବା ବରଂ ତା ଜୀବନ ଦାନ କରିବା। Thank you.
Nayagarh ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।